ଗୁଜବ ନେଇଗଲା 12 ଲୋକଙ୍କ ଜୀବନ। ମହାରାଷ୍ଟ୍ରର ଜଲଗାଁରେ ଅଘଟଣ। ଗୋଟିଏ ଟ୍ରେନ୍ରେ ଯାତ୍ରୀଙ୍କ ଉପରେ ମାଡ଼ିଯାଇଛି ଆଉ ଏକ ଏକ୍ସପ୍ରେସ୍ ଟ୍ରେନ୍। ଏହି ଦୁର୍ଘଟଣାରେ 12ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିବା ପୁଷ୍ପକ ଏକ୍ସପ୍ରେସର ଯାତ୍ରୀଙ୍କ ଉପରେ ମାଡ଼ିଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ୍। ତେବେ ନିଆଁର ଗୁଜବ ଯୋଗୁଁ ପୁଷ୍ପକ ଏକ୍ସପ୍ରେସରେ ଚେନ୍ ପୁଲିଂ ହୋଇଥିବା କୁହାଯାଉଛି। ଜୀବନ ବଞ୍ଚାଇବା ପାଇଁ ଯାତ୍ରୀମାନେ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ଆଉ ଏହି ସମୟରେ ବିପରୀତ ଦିଗରୁ ବେଙ୍ଗାଲୁରୁ ନୂଆଦିଲ୍ଲୀ ଯାଉଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 11 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବାର ଖବର ଏକ ଗୁଜବ ଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଡିଆର୍ଏମ୍ ମେଡିକାଲ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରର ଜଲଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଘଟଣା ଘଟିଥାଇପାରେ, କାହିଁକି ନା ଅନେକ ସମ୍ଭାବ୍ୟ କାରଣକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି ଏବଂ କ'ଣ ହୋଇଥାଇପାରେ କାରଣ। ଏ କଥା କୁହାଯାଉଛି କି ନିଆଁର ଗୁଜବ ଯେଉଁଭଳି ଭାବରେ ବ୍ୟାପିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଲେ। ତ ହଠାତ୍ ଦେଖିବା କି ଭୟରେ ଲୋକମାନେ ତଳକୁ ଓହ୍ଲାଇ ଥାଇପାରନ୍ତି ଚେନ୍ ପୁଲିଂ କରିକି। ଟ୍ରେନ୍ରେ ନିଆଁ ଗୁଜବ ବୋଲି ରେଳବାଇ ପକ୍ଷରୁ ପ୍ରଥମରୁ ହିଁ ସ୍ପଷ୍ଟ କରାଯାଉଛି। ତ ବଡ଼ କଥା କି ଜାଣିଶୁଣି କେହି ଚେନ୍ ପୁଲିଂ କରିଥାଇ ପାରନ୍ତି କି? ଏବଂ ଯେହେତୁ ଜଲଗାଁରେ କୌଣସି ଷ୍ଟପେଜ ନଥିଲା, କିନ୍ତୁ ଟ୍ରେନ୍ ଅଟକିଥିଲା, ପାସେଞ୍ଜର ଭାବି ହୁଏତ କିଛି ଲୋକ ଭୁଲରେ ଚଢ଼ିଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ଜାଣିଥିବେ ଏକ୍ସପ୍ରେସ୍, ସେଥିପାଇଁ ଓହ୍ଲାଇବାକୁ ସେମାନେ ଚେନ୍ ପୁଲିଂ କରିଥାଇ ପାରନ୍ତି ଏବଂ ଭୁଲ ଟ୍ରେନ୍ରେ ଚଢ଼ିଥିବା ଜାଣିବା ପରେ ଚେନ୍ ପୁଲିଂ କରିଥାଇ ପାରନ୍ତି ଲୋକେ। ଯେଉଁଠି ଟ୍ରେନ୍ ଅଟକିଥିଲା ସେଇଟା ଗୋଟେ ପୁରା ଦେଖିବା କି ଟର୍ଣ୍ଣିଂ ଥିଲା, ଯେଉଁଥିପାଇଁ ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ ଲୋକମାନେ ଦେଖିପାରି ନଥିଲେ ଏବଂ ଯେଉଁଥିପାଇଁ ବଡ଼ ଅଘଟଣ ଘଟିଛି ବୋଲି ଚର୍ଚ୍ଚା ହେଉଛି। ହଟ୍ ଏକ୍ସିଲରୁ ଧୂଆଁ ବାହାରୁଥାଇପାରେ, ତ ଲୋକମାନେ ଭାବିଥିବେ ଯେହେତୁ ହଟ୍ ଏକ୍ସିଲରୁ ନିଆଁ ବାହାରୁଛି, ଜଣେ ଯାତ୍ରୀ ଏହାକୁ ଦେଖି ନିଆଁ ନିଆଁ ବୋଲି ଚିତ୍କାର କରିଥିଲେ। ଅର୍ଥାତ୍ ସେ ଜାଣିନଥିଲେ ହଟ୍ ଏକ୍ସିଲରୁ ନିଆଁ ବାହାରୁଛି ଏବଂ ୟାର ଭିତରେ ହଠାତ୍ ବ୍ରେକ୍ ଲଗାଇଥିଲା ପୁଷ୍ପକ ଏକ୍ସପ୍ରେସ୍। ଭୟରେ ଲୋକେ ତଳକୁ ଓହ୍ଲାଇ ଥାଇପାରନ୍ତି। ହଟ୍ ଏକ୍ସିଲରେ ନିଆଁ ଧୂଆଁ ବାହାରୁଥିବା ଦେଖି ଲୋକଙ୍କ ଭିତରେ ଧାରଣା ହେଲା କି ଗୋଟିଏ ବଗିରେ ନିଆଁ ଲାଗିଯାଇଛି, ଯେଉଁଥିପାଇଁ ଇଏ ପୁରା ସ୍ପ୍ରେଡ୍ ହେଇଗଲା ଏ ଘଟଣା, ଏ ଖବର ପୁରା ଟ୍ରେନ୍ ଭିତରେ। ଭୟରେ ଲୋକମାନେ ଚେନ୍ ପୁଲିଂ କରି ଟ୍ରେନ୍ ଭିତରେ ଓହ୍ଲାଇ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ କାରଣକୁ ନେଇକି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଛାନଭିନ। ହୁଏତ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ, ପ୍ରକୃତରେ କ'ଣ ଆ ପଛରେ କାରଣ ରହିଛି।
गांव से मतलब आ रहे थे, अब यहाँ पे मनमाड़ आने वाले थे, मतलब पूना जा रहे थे। तो इसके बावजूद में रास्ते में ट्रेन रुकी अपने आप, मतलब ब्रेक लगाए तो धुआं थोड़ा बहुत उठा, तो बंदे अफवाह फैला दिए कि मतलब जैसे कि आग लग गई, आग लग गई, तो मतलब सारे बोगी भगदड़ मच गई, बंदे इधर उधर कूदने लगे। तो उसी में अचानक से मतलब उधर से ट्रेन आ गई, तो उसमें 5-7 बंदे मतलब मर गए और फिर उसके बाद 8-10 बंदे मतलब घवाहिल हैं। दरवाज़ा से मतलब उतरा था तो मतलब कूदे थे तो चोट आ गई, मतलब उधर से ट्रेन आई तो झटका लग गया, मतलब बंदों वंदों का गिट्टा कुट्टा का झटका लगा तो ये चोट लग गई। ट्रेन की बोगी में जितने आदमी थे वही थोड़ा बहुत मदद किए, बंदे अपना उठाए, उसमें लादे जो चोटिल थे, फिर उसके बाद आए, मतलब 15 से 20 मिनट लगा।
लखनऊ से छत्रपति शिवाजी महाराज टर्मिनस की तरफ आने वाली पुष्पक एक्सप्रेस, इस गाड़ी का अलार्म चेन पुलिंग की घटना माहेजी और परधाड़े इन दो स्थानकों के दरमियान हुई थी। अलार्म चेन पुलिंग होने के बाद में ये गाड़ी रुकी थी। इस गाड़ी के रुकने के बाद इसमें से एक कोच में के कुछ यात्री जो है वो नीचे उतर गए थे। उसी वक्त पे दूसरी डायरेक्शन में जाने वाली कर्नाटक एक्सप्रेस, जो कि बेंगलोर से दिल्ली की तरफ जाती है, ये गाड़ी उस ट्रैक से पास हो रही थी। उस वक्त पे कुछ यात्रियों को इस गाड़ी की वजह से चोट आने की घटना सामने आई है। उनके लिए स्थानिक प्रशासन के साथ बात करके एम्बुलेंसेस वहाँ पे जो जगह है वहाँ पे पहुँचाई जा रही है। उसी के साथ में भुसावल मंडल से जो एक्सीडेंट रिलीफ ट्रेन है वो भी निकल चुकी है और हमें जल्द से जल्द साइट पे पहुंच के साइट पे जिन यात्रियों को चोट आई हुई है उन यात्रियों को मदद करने का प्रयास रेलवे द्वारा किया जा रहा है।